ଅଯୋଧ୍ୟାରେ ବିରାଜିଲେ ରାମଲଲା। ଆଜିଠାରୁ ସାଧାରଣ ଭକ୍ତଙ୍କର ଦର୍ଶନ। ରାତି 3ଟାରୁ ଖୋଲିଲା ଦ୍ୱାର। ଦର୍ଶନ ପାଇଁ ପ୍ରବଳ ଭିଡ଼। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ। ରାମ ନାମରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଘରେ ଘରେ ପହଞ୍ଚିବ ନବୀନ ସରକାରଙ୍କ ସଫଳତା। ଆଜିଠାରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରୁଛି ବିଜେଡି। ମାର୍ଚ୍ଚ 25 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଗ୍ରାଉଣ୍ଡରେ ଡେରା ପକାଇଛନ୍ତି ନେତା ଓ କର୍ମୀ। ସ୍ୱଳ୍ପ ବର୍ଷା ସାଙ୍ଗକୁ ଥରାଇଲା କୋହଲା ପବନ। ଶୀତ ଦିନେ ରାଜ୍ୟବାସୀ କଲବଲ। ଆଜି 13 ଜିଲ୍ଲାରେ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ବିଶେଷଜ୍ଞ କହିଲେ 31 ଯାଏଁ ଲାଗି ରହିବ ଏଭଳି ପାଗ। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ ଓ ଗୋପପୁର। କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ମାମ କଂସଙ୍କର ଷଡ଼ଯନ୍ତ୍ର। ପାତ୍ର ମନ୍ତ୍ରୀଙ୍କ ସହିତ ବୈଠକ। ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ। ସେପଟେ ଶଙ୍ଖଚୂଡ଼ ନାଗକୁ ଦଳନ ସହିତ ଅନ୍ଧ ବ୍ରାହ୍ମଣଙ୍କୁ ଚକ୍ଷୁଦାନ କଲେ କୃଷ୍ଣ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ। ବୀରପୁତ୍ରଙ୍କୁ ମନେ ପକାଉଛି ସାରା ଦେଶ। ଜନ୍ମସ୍ଥାନ କଟକ ନେତାଜୀ ନାଥ ଭବନରେ ବ୍ୟାପକ ଆୟୋଜନ। ନେତାଜୀ ସଂଗ୍ରହାଳୟରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଶେଷ ପର୍ଯ୍ୟାୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ସମଲେଇ ପ୍ରକଳ୍ପ 27ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ପ୍ରକଳ୍ପରେ ଭକ୍ତଙ୍କ ପାଇଁ ରହିଛି ବ୍ୟାପକ ବ୍ୟବସ୍ଥା। ପରିକ୍ରମା ବେଢ଼ା ବୁଲିବା ସହିତ ଶ୍ରଦ୍ଧାଳୁ ଦେଖିବେ ମହାନଦୀ ରିଭର ଭ୍ୟୁ।